ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ମାତ୍ର ଗୋଟିଏ କ୍ଲିକ୍ରେ କରିପାରିବେ। ତେବେ କେଉଁ ଆପ୍ରେ କରିବେ ଆଉ କେମିତି କରିବେ, ସବୁକିଛି ଆପଣ ଏହି ଭିଡ଼ିଓରେ ଜାଣିପାରିବେ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ବନାଇବା ପାଇଁ ହେଲେ ଆପଣଙ୍କୁ କ୍ୟାପକଟ୍ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। କ୍ୟାପକଟ୍ ଆପ୍କୁ ଆପଣ କ୍ରୋମ୍ରୁ ଡାଉନଲୋଡ଼ କରିପାରିବେ। ଆଉ ପ୍ଲେ ଷ୍ଟୋରରୁ ଗୋଟେ VPN app download କରିବାକୁ ପଡ଼ିବ, ଯାହାର ନାଁ ହେଉଛି ସିକ୍ୟୁର୍ VPN। କାରଣ VPN connect ନ କଲେ ସେ ଆପ୍ରେ ଏଡ଼ିଟ୍ କରିପାରିବେନି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, VPNକୁ ମୁଁ ଯେତେବେଳେ ଓପନ୍ କଲି, ଏପରି କିଛି ଲୋଡ଼ିଂ ନେବ ଆଉ ତାପରେ ଗୋଟିଏ ଆଡ଼୍ ଚାଲିବ। ଆପଣମାନେ ଦେଖିପାରୁଥିବେ, ଉପରେ ଲେଖାଯାଇଛି କଣ୍ଟିନ୍ୟୁ ଟୁ ଆପ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ ଲେଖାଯାଇଛି କନେକ୍ଟ, ତା ଉପରେ କ୍ଲିକ୍ କରିସାରିଲା ପରେ କନେକ୍ଟରେ ଲେଖାଯିବ ଆଉ ଗୋଟେ ଆଡ଼୍ ଚାଲିବ, ତାକୁ ଆପଣମାନେ ସ୍କିପ୍ କରିଦେବେ। ଏବେ ଆପଣମାନେ କ'ଣ କରିବେ ନା କ୍ରୋମ୍କୁ ଓପନ୍ କରିବେ, ସର୍ଚ୍ଚ କରିବେ କ୍ୟାପକଟ୍ ଟେମ୍ପଲେଟ୍ସ। ଏହା ସର୍ଚ୍ଚ କରିସାରିଲା ପରେ ଦେଖିପାରୁଥିବେ ଦ୍ୱିତୀୟ ନମ୍ବରରେ କ୍ୟାପକଟ୍ର ଅଫିସିଆଲ୍ ୱେବସାଇଟ୍ ହେଇଛି। ଆପଣମାନେ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସେ ୱେବସାଇଟ୍ ଭିତରକୁ ପଶିଯିବେ ଆଉ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ପ୍ରବଳ ଟେମ୍ପଲେଟ୍ ଅଛି। ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣ ତା ଉପରେ କ୍ଲିକ୍ କରି ୟୁଜ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଭିଡ଼ିଓ ଏଡ଼ିଟ୍ କଥା କହୁଥିଲି, ଦେଖିପାରୁଥିବେ ତା ଟେମ୍ପଲେଟ୍ ଏଇଟା। ଆପଣମାନେ ତା ଉପରେ କ୍ଲିକ୍ କରିବେ ଆଉ ଲେଖା ହେଇଥିବ ୟୁଜ୍ ଟେମ୍ପଲେଟ୍, ତା ଉପରେ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କ୍ୟାପକଟ୍ ଆପ୍ ଓପନ୍ ହେଇଯିବ ଆଉ ତଳେ ଆପଣମାନେ ଦେଖିପାରୁଥିବେ ୟୁଜ୍ ଟେମ୍ପଲେଟ୍ ଲେଖା ହେଇଛି। ଆପଣମାନେ ତା ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଗୋଟେ ଫଟୋ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ଫଟୋରେ ଆପଣମାନେ ଏଇ ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ତ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଫଟୋ ସିଲେକ୍ଟ କରିଦେଲି ଆଉ ତଳେ ଲେଖା ହେଇଥିବ ପ୍ରିଭ୍ୟୁ, ଆଉ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କିଛି ସମୟ ଏମିତି ଲୋଡ଼ିଂ ନେବ। ତାପରେ ଦେଖିପାରୁଥିବେ ଭିଡ଼ିଓଟି କ୍ରିଏଟ୍ ହେଇସାରିଥିବ ଆଉ ଉପରେ ଲେଖା ହେଇଥିବ ଏକ୍ସପୋର୍ଟ, ଆପଣମାନେ ତା ଉପରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ତଳେ ଦୁଇଟି ଅପସନ୍ ହେଇଛି। ଗୋଟେରେ ଲେଖା ହେଇଛି ଏକ୍ସପୋର୍ଟ ୱିଦାଉଟ୍ ୱାଟରମାର୍କ, ଆଉ ଗୋଟେ ଲେଖା ହେଇଛି ଏକ୍ସପୋର୍ଟ। ଆପଣମାନେ କ'ଣ କରିବେ ନା ଏକ୍ସପୋର୍ଟ ୱିଦାଉଟ୍ ୱାଟରମାର୍କ ଉପରେ କ୍ଲିକ୍ କରିବେ, ଯାହାଫଳରେ ଆପଣଙ୍କ ସେ ଆପ୍ର ଲୋଗୋ ଉପରେ ଆସିବନି। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟି ଏମିତି କିଛି ଏକ୍ସପୋର୍ଟ ନେବ। 100% ହେଇସାରିଲା ପରେ ଉପରେ ଗୋଟେ ଡନ୍ ଅପସନ୍ ଆସିବ, ଆପଣମାନେ ତା ଉପରେ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଆପଣଙ୍କ ଗ୍ୟାଲେରୀକୁ ପଳେଇ ଆସିବେ। ଦେଖିପାରୁଥିବେ ଭିଡ଼ିଓ ଆପଣଙ୍କ ଗ୍ୟାଲେରୀରେ ଥିବ। ତେବେ ଦର୍ଶକ ବନ୍ଧୁ, ଏହିପରି ଆଗକୁ ଟ୍ରେଣ୍ଡିଂ ରିଲ୍ସ ଏଡ଼ିଟିଂ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।